ଆଜି ଜିଲ୍ଲା ସୂଚନା ଲୋକସମ୍ପର୍କ ଆହ୍ୱାକତରେ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟରେ ସ୍ଥିତ ଅଶୋକ ମେହେଟା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ବିଜୟ କୁମାର ମିଶ୍ର, ଶ୍ରୀମତୀ ଜେମାମଣି ବିଷୋୟୀ, ବିଜୟ କୁମାର ଚୌଧୁରୀ, ଏଡିଏମ୍ଓ ପ୍ରମୁଖ ଉପସ୍ଥିତ ରହି ନିଷ୍ଠାପର ସାମ୍ବାଦିକତାର କର୍ମ ଏବଂ କର୍ତ୍ତବ୍ୟ ସମ୍ପର୍କରେ କହିଥିଲେ। ଶେଷରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଏ ସବୁ ଯାକ ବ୍ୟବସାୟ ପାଇଁ ଆଜିକାଲି ମିଡ଼ିଆ କାମ କରୁଛି। ଏ ମାଲିକମାନେ ମିଡ଼ିଆ କରିଛନ୍ତି, ସେଟା ଗୋଟେ ବ୍ୟବସାୟ ଅନୁଷ୍ଠାନରେ ପରିଣତ ହେଇଯାଇଛି। ଆଗରୁ ଏମିତି ନଥିଲା।
ପଢ଼ୁଥିବ କ'ଣ ତାର ଅପଡେଟେଡ୍ ଫିଗର ଅଧୁନାତନ କରିକି ସେ ରଖିବା କଥା। ଆଉ ବ୍ଲକ ଲେଭେଲରେ କରେସ୍ପଣ୍ଡେଣ୍ଟ ଅଛନ୍ତି 103 ଜଣ, ଟୋଟାଲ 160।
କରିଥାଏ। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଆମର ଏଇ ଯେଉଁ ସମ୍ବାଦଦାତା, ଖବରଦାତା ମାନେ ରହିଛନ୍ତି, ଏମାନେ ଜଳ, ସ୍ଥଳ, ଅନ୍ତରୀକ୍ଷ ସମସ୍ତ କାର୍ଯ୍ୟସ୍ଥଳୀରେ ପହଞ୍ଚି ନିଜର କାର୍ଯ୍ୟନିଷ୍ଠ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.